ନମସ୍କାର ଦର୍ଶକ ବନ୍ଧୁ, ଆମର ବିଦଗ୍ଧ ଚିନ୍ତାମଣି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଓଡ଼ିଶାର ସ୍ୱନାମଧନ୍ୟ କଣ୍ଠଶିଳ୍ପୀ ସୁଶ୍ରୀ ଶୈଳଭାମା ମହାପାତ୍ର ଏବଂ ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ମହାପାତ୍ର। ପୂର୍ବ ଅଧ୍ୟାୟରେ ଆମେ ଏହି କାବ୍ୟର 65 ଛାନ୍ଦକୁ ସୁନ୍ଦର ଭାବରେ ବ୍ୟାଖ୍ୟା କରିଥିଲେ। ଏ ଅଧ୍ୟାୟରେ ଆମେ 66 ଛାନ୍ଦକୁ ସୁନ୍ଦର ସସ୍ୱର ବ୍ୟାଖ୍ୟା କରିବା।
ଏଥି ଉତାରୁ ସୁଧୀରେ କୃଷ୍ଣ ବିଜୟ ସୁଧୀରେ।
ସର୍ବସଖା କୂଳ ସହିତେ ଗୋକୁଳ,
ସର୍ବସଖା କୂଳ ସହିତେ ଗୋକୁଳ
ମିଳିଲେ ବନରେ।
କୃଷ୍ଣ କହନ୍ତି ରାମଙ୍କୁ ନିଦ୍ରା ଘାରିଲା ଅଙ୍ଗକୁ।
ଗୋଚାରଣ ପାଇଁ ଯାଅ ଆଗ ହୋଇ,
ଗୋଚାରଣ ପାଇଁ ଯାଅ ଆଗ ହୋଇ,
ଘେନାଇ ସଖାଙ୍କୁ।
ହସି ବୋଇଲେ ଶ୍ରୀରାମ ଏକା ଥିବ କି ଶ୍ୟାମ।
ହାଅ ହେ ସୁବଳ ହେ ମଧୁମଙ୍ଗଳ,
ହାଅ ଏ ସୁବଳ ହେ ମଧୁମଙ୍ଗଳ,
ଶ୍ରୀଦାମ ସୁଦାମ।
ଶୁଣିଥିଲେ ଆମେ 65 ଛନ୍ଦରେ ପଥ ମଧ୍ୟରେ କିପରି ଭାବରେ ବିବିଧ ଜାତି ପ୍ରଜାତି ବିବିଧ ବର୍ଣ୍ଣର ଲଳନାମାନଙ୍କ ସହିତ କୃଷ୍ଣ କିପରି ଛଳନାମୟ ଶ୍ଲେଷୋକ୍ତି ପ୍ରକାଶ କରିଥିଲେ। ଦୁଇ ଅର୍ଥବୋଧକ ବହୁ ଅର୍ଥବୋଧକ କଥା ପ୍ରତୀତ ହୋଇଥିଲା। ଏଠାରେ ଆମେ ଦେଖୁଛୁ ଯେ ସଖାମାନଙ୍କ ସହିତ କୃଷ୍ଣ ବୃନ୍ଦାବନରେ ପ୍ରବେଶ କରିଛନ୍ତି। ଏହି ସମୟରେ କୃଷ୍ଣଚନ୍ଦ୍ର ବଳରାମଙ୍କୁ କହୁଛନ୍ତି ଯେ ମୋ ଅଙ୍ଗରେ କିଛି ନିଦ୍ରା ଲାଗିଲାଣି, ମୋତେ ନିଦ ଲାଗିଲାଣି ବା ଅଙ୍ଗରେ କିଛି ଅଳସ ଆସିଲାଣି। ସଖାମାନଙ୍କ ସହିତ ହେ ଭାଇ ତୁମେ ଯାଅ, ତୁମେ ଗୋଚାରଣ କର, ମୁଁ ଟିକେ ଶୋଇବି। ହସିକିରି ବଳରାମ କହୁଛନ୍ତି, ଆରେ ଆରେ ଇଏ ଶ୍ୟାମ ସୁନ୍ଦର ଏକା ରହିଲେ ହେବନି, ଜଙ୍ଗଲରେ କ'ଣ ଏକା ରହନ୍ତି? ହେ ସୁବଳ, ହେ ମଧୁମଙ୍ଗଳ, ହେ ଶ୍ରୀଦାମ, ହେ ସୁଦାମ, ତୁମେ କୃଷ୍ଣ ପାଖରେ ଥାଅ, ମୁଁ ଯାଉଛି ଗୋଚାରଣ କରିବା ପାଇଁ।
କୃଷ୍ଣ ବୋଇଲେ ବଚନ ଶୋକ କୃଷ୍ଣ ଅର୍ଜୁନ।
କିଙ୍କିଣୀ ମରନ୍ଦ ଆଦି ସଖା ବୃନ୍ଦ,
କିଙ୍କିଣୀ ମରନ୍ଦ ଆଦି ସଖା ବୃନ୍ଦ,
ମୋ ବଚନ ମାନ।
ଯାଅ ଅଗ୍ରଜ ସଙ୍ଗରେ ଗୋଚାରଣ କୁରଙ୍ଗରେ।
କ୍ଷଣେ ନିଦ୍ରା କରି ଦେଇ ଶାନ୍ତି ସାରି,
କ୍ଷଣେ ନିଦ୍ରା କରି ଦେଇ ଶ୍ରାନ୍ତି ସାରି,
ଯିବି ମୁଁ ବେଗରେ।
କହି ରହିଲେ ଶ୍ରୀହରି ଗଲେ ପ୍ରଳମ୍ବ ଅଇରି।
ଘେନି ଚାରିମିତ ଗୋବିନ୍ଦ ତୁରିତ,
ଘେନି ଚାରି ମିତ ଗୋବିନ୍ଦ ତୁରିତ,
କାନନେ ବିହରି।
ଯେତେବେଳେ ବଳରାମ କହିଲେ କୃଷ୍ଣ ଏକା କାହିଁ ଥିବ, ହେ ସୁଦାମ ଶ୍ରୀଦାମ ମଧୁମଙ୍ଗଳ ତୁମେ ଥାଅ କୃଷ୍ଣ ପାଖରେ। କୃଷ୍ଣ କହୁଛନ୍ତି ହେ ସଖାମାନେ, ସ୍ତୋକ କୃଷ୍ଣ ଅର୍ଜୁନ କିଙ୍କିଣୀ ମରନ୍ଦ ଆଦି ସଖାମାନେ, ମୋ କଥା ମାନ, ତୁମେ ଯାଅ ବଡ଼ ଭାଇଙ୍କ ସାଙ୍ଗରେ ଗୋଚାରଣ କର। ମୁଁ କିଛି ସମୟ ଖାଲି ନିଦ୍ରା ବା ନିଦ ଲାଗୁଛି, ମୁଁ ନିଦ ଟିକେ ମେଣ୍ଟେଇ ଶ୍ରାନ୍ତି ସାରି ମୁଁ ବେଗରେ ତୁମ ପାଖରେ ପହଞ୍ଚିଯିବି। ଏହା କହି ଶ୍ରୀହରି ରହିଗଲେ। ପ୍ରଳମ୍ବାରୀ ବଳରାମ ଚାଲିଗଲେ ଗୋଚାରଣ କରିବା ପାଇଁ। ଗୋବିନ୍ଦ ଚାରିମିତଙ୍କୁ ଧରି ସେଇ କାନନରେ ବନରେ ବିହାର କରୁଛନ୍ତି।
ବନ ବନ ଉଦ୍ଦୀପନ କାମ ମୋହନ ମୋହନ।
ତରୁଲତା ପକ୍ଷୀ ଜୀବ ପୁଷ୍ପ ଦେଖି,
ତରୁଲତା ପକ୍ଷୀ ଜୀବ ପୁଷ୍ପ ଦେଖି,
ବୋଇଲେ ବଚନ।
ପ୍ରେମା ରାଧିକା ମୋ ବନ୍ଧୁ ରାଧିକା,
ପ୍ରେମା ରାଧିକା ମୋ ବନ୍ଧୁ ରାଧିକା,
ପରାଏ ପ୍ରତୀତ।
କାନ୍ତି କେତକୀ ଦିଶେ ମୃଦୁ ଶିରୀଷ ବିକାଶେ।
ବଦନ କମଳ ନେତ୍ର ନୀଳୋତ୍ପଳ,
ବଦନ କମଳ ନେତ୍ର ନୀଳୋତ୍ପଳ,
ବିମୁଦ ଆଭାସେ।
କୃଷ୍ଣ କହୁଛନ୍ତି ବନ ବନ ଉଦ୍ଦୀପନ, ପ୍ରତି ବନରେ ଗୋଟେ ଉଦ୍ଦୀପନ ବିଭାବ ସୃଷ୍ଟି ହେଇଛି। ଶୃଙ୍ଗାରର ବିକାଶକ ପ୍ରୋତ୍ସାହକ ଉଦ୍ଦୀପନ ବିଭାବ। ଇଏ କାମକୁ ଯିଏ ମୋହିତ କରିପାରନ୍ତି, କନ୍ଦର୍ପକୁ ମୋହିତ କରୁଥିବା ଶ୍ରୀକୃଷ୍ଣଚନ୍ଦ୍ର ଯିଏ ମୋହନ ନାମଧାରୀ, ତରୁ ଲତା ପକ୍ଷୀ ପୁଷ୍ପମାନଙ୍କୁ ଦେଖି ଅତ୍ୟନ୍ତ ସୁଖୀ ହେଉଛନ୍ତି ଏବଂ କହୁଛନ୍ତି, ହେ ପ୍ରାଣମିତ, ଇଏ ବନରେ ମୋର ଜୀବ ଚାଲିଯିବ କି? ମନ ଭିତରେ ରାଧାଙ୍କର ଭାବ ସମ୍ଭାରକୁ ମନେ ପକାଇ କୃଷ୍ଣ ଝୁରୁଛନ୍ତି ରାଧାରାଣୀକି। ଯିଏ ଯାହାକୁ ଭଲ ପାଏ ସବୁ ଜାଗାରେ ତାକୁ ମନେ ପକାଏ। ତେଣୁ ଏ ଜଙ୍ଗଲରେ ମଧ୍ୟ ରାଧାରାଣୀଙ୍କ ସ୍ୱରୂପ ସନ୍ଧାନ କରୁଛନ୍ତି କୃଷ୍ଣଚନ୍ଦ୍ର। କେତକୀ ଫୁଲକୁ ଦେଖିଲେ, ଇଏ ତ ରାଧାଙ୍କର କାନ୍ତି, ଇଏ ତ ରାଧାଙ୍କର ବର୍ଣ୍ଣକୁ ଧାରଣ କରିଛି। ଶିରୀଷ ଫୁଲକୁ ଦେଖିଲେ, ଆହା, ଏ ଶିରୀଷ ଯେପରି କୋମଳ, ଯେପରି ମୃଦୁଳ, ରାଧାରାଣୀଙ୍କର ଅଙ୍ଗ ତ ସେହିପରି କୋମଳ ମୃଦୁଳ। ପଦ୍ମକୁ ଦେଖିଲେ, ଇଏ ରାଧାଙ୍କର ବଦନ ମୁଖ ପଙ୍କଜ ପରି ଦେଖାଯାଉଛି। ନୀଳୋତ୍ପଳ ବା ନୀଳକଇଁକୁ ଦେଖିଲେ ରାଧାଙ୍କର ନେତ୍ର ପରି ପ୍ରତୀତ ହେଉଛି। ଅତ୍ୟନ୍ତ ଆନନ୍ଦିତ ହେଉଛନ୍ତି କୃଷ୍ଣଚନ୍ଦ୍ର, ଆହ୍ଲାଦିତ ହେଉଛନ୍ତି, କିନ୍ତୁ ରାଧାରାଣୀଙ୍କର ବିରହ ତାଙ୍କ ହୃଦୟକୁ ଘାରିଛି।
ଦେଖ ଅଧୀର ପ୍ରବାଳ କୋକନନ୍ଦ କର ତଳ,
ଚରଣ ଯୁଗଳ ସୁସ୍ଥଳ କମଳ,
ଚରଣ ଯୁଗଳ ସୁସ୍ଥଳ କମଳ,
ପରାଏ ମଞ୍ଜୁଳ।
ଚାରୁ ସୁଚି ବୁକ ତୁଳା ମାନିଅଛି ମୁନି ଫୁଲ।
ଉରଜ ସ୍ତବକ ଗଣ୍ଡତ ମଧୁକ,
ଉରଜସ୍ତବକ ଗଣ୍ଡତ ମଧୁକ,
ଉପମା କି ଭଳ।
ତାଳ ତମାଳ ସୁଦଳ ନଖ ନିଆଳି କି ଭାଳ।
ପାଟଳି କୁସୁମ ଶ୍ରବଣ ସୁଷମ,
ପାଟଳି କୁସୁମ ଶ୍ରବଣ ସୁଷମ,
କୁନ୍ଦ ଦନ୍ତ କୂଳ।
ବନ ମଧ୍ୟରେ ବିବିଧ କୁସୁମ ଭିତରେ ସେଇ କୁସୁମ କାନ୍ତି ସୁଷମା ଧାରଣକାରୀ ରାଧାରାଣୀଙ୍କର ଅଙ୍ଗ ସୌରଭର ଅଙ୍ଗ କାନ୍ତିର ସନ୍ଧାନ କରିଛନ୍ତି କୃଷ୍ଣଚନ୍ଦ୍ର। ପ୍ରବାଳ ପରି ଅଧର ସୁନ୍ଦର ଦେଖାଯାଉଛି, ସତେ ଯେପରି ଇଏ ରାଧାଙ୍କର ଅଧର। କୋକନଦ ରକ୍ତପଦ୍ମ ତାଙ୍କର କର ବା ପାଦ ତଳ ପରି ଦେଖାଯାଉଛି। ଚରଣ ଯୁଗଳ ସ୍ଥଳକମଳର ଶୋଭାକୁ ଗଞ୍ଜନ କରୁଛି। ଏଠାରେ ସ୍ଥଳକମଳକୁ ଦେଖି ରାଧାଙ୍କର ପାଦର ଅନୁସନ୍ଧାନ କରୁଛନ୍ତି କୃଷ୍ଣ। ଏବଂ ଚାରୁ ସୁନ୍ଦର ଚିବୁକ ରାଧାଙ୍କର ହେଉଛି ଅଗସ୍ତି ଫୁଲ। ସେହିପରି ସ୍ତବକମାନ କଢ଼ମାନଙ୍କୁ ଦେଖି ରାଧାଙ୍କର ଉରଜ ପରି ଭ୍ରମ ସୃଷ୍ଟି କରୁଛି। ମଧୁକ ବା ମହୁଲି ଫୁଲ, ଏହା ମଧ୍ୟ କେଡ଼େ ସୁନ୍ଦର ମଧୁପ୍ରଦ ଆନନ୍ଦପ୍ରଦ ରସମୟ ଭାବକୁ ସୃଷ୍ଟି କରୁଛି। ତମାଳ ଦଳ ବା ତମାଳ ବୃକ୍ଷର ଯେଉଁ ଘଞ୍ଚ କଳା ପତ୍ର ଗୁଡ଼ିକ, ତାହା ହେଉଛି ରାଧାରାଣୀଙ୍କର କେଶ। ନିଆଳି ଫୁଲ ହେଉଛି ତାଙ୍କର ନଖ। ପାଟଳି ଫୁଲ ହେଉଛି ତାଙ୍କର ଶ୍ରବଣ ଏବଂ କୁନ୍ଦ ଫୁଲ ହେଉଛି ତାଙ୍କର ସୁନ୍ଦର ଦନ୍ତପଙ୍କ୍ତି। ଏହିପରି ରାଧାରାଣୀଙ୍କର ଛବି କୃଷ୍ଣଙ୍କର ଆଖି ଆଗରେ ନାଚି ଯାଉଛି ସେଇ ବୃନ୍ଦାବନ କାନନ ଭିତରେ।
ନାକ ସୁଖ ଚଞ୍ଚୁତିକ ବାଣୀ ପ୍ରତି ପିକ ଡାକ,
ହେବି ପୂର୍ଣ୍ଣ କାମ ବାହୁ ଚମ୍ପାଦାମ।
ହେବି ପୂର୍ଣ୍ଣ କାମ ବାହୁ ଚମ୍ପାଦାନ।
ଦେବକୀ ବିବେକ।
ମିତ ବୋଇଲେ ଉତ୍ତର, କାହିଁ ପାଇଁ କି କାତର।
ସର୍ବଲୋକ ଶିରୀ ଏ ବନରେ ପୁରୀ।
ସର୍ବଲୋକ ଶିରୀ ଏ ବନରେ ପୁରୀ।
ଅଛି ତ ବିଚାର।
ସବୁ ସୁଖ ଅନୁଭବ ଏହି ବନରେ ପାଇବ।
ବୋଇଲେ ଶ୍ରୀହରି ସାକ୍ଷ୍ୟ ଲକ୍ଷ୍ୟ କରି।
ବୋଇଲେ ଶ୍ରୀହରି ସାକ୍ଷ୍ୟ ଲକ୍ଷ୍ୟ କରି।
ଦେଖାଇ କି ଦେବ।
ରାଧାରାଣୀଙ୍କର ନାସା, ନାକର ଟେକ ଇଏ ଶୁଆ ଥଣ୍ଟ। ଶୁଆକୁ ଦେଖିଲେ ରାଧାରାଣୀଙ୍କର ନାକର କଥା ମନେ ପଡ଼ୁଛି। ଯେତେବେଳେ କୋଇଲିର ପଞ୍ଚମ ତାନ କଣ୍ଠସ୍ୱର ଶୁଣୁଛନ୍ତି, ରାଧାରାଣୀଙ୍କର ବଚନ କଥା ମନେ ପଡ଼ୁଛି। ରାଧାରାଣୀଙ୍କର ବାହୁ ସତେ ଯେପରି ଏ ଚମ୍ପା ଫୁଲର ଏକ ମାଳା, ଚମ୍ପକ ଫୁଲକୁ ଦେଖି ସେହିପରି କୃଷ୍ଣ ଭାବୁଛନ୍ତି। ମିତ ମଧୁମଙ୍ଗଳ ଉତ୍ତର ଦେଲେ, ହେ ସଖା, କାହିଁ ପାଇଁକି ତୁମେ କାତର ହେଉଛ? ରାଧାରାଣୀଙ୍କ ପାଇଁ ଏତେ ଆତୁର ହେଉଛ? ସକଳ ଲୋକର ଶିରୀ, ସର୍ବଲୋକ 14 ବ୍ରହ୍ମାଣ୍ଡର ସୌନ୍ଦର୍ଯ୍ୟ ଏକାକାର ହେଇ ଇଏ ବନରେ ତ ପୁରୀ ରହିଛି। ତେଣୁ ସବୁ ସୁଖ ଅନୁଭବ ଏଇଠି ଅଛି। ୟା ଭିତରେ ତୁମେ ଯଦି ଦୁଃଖୀ ହେବ, କାହାକୁ ଝୁରିବ, ତାହା ତୁମକୁ ଶୋଭା ପାଏ ନା। ଶ୍ରୀହରି କହୁଛନ୍ତି, ହେ ମଧୁମଙ୍ଗଳ, ସାକ୍ଷ୍ୟ ଲକ୍ଷ୍ୟ କରି ଦେଖାଇ ଦିଅ ତ କୋଉ କୋଉ ଲୋକର ଶିରୀ ସୌନ୍ଦର୍ଯ୍ୟ ଶୋଭା ସମ୍ପଦ ଏଠାରେ ତୁମେ ଦେଖିବାକୁ ପାଉଛ।
ମଧୁ ବୋଇଲା ହେ ଦେଖ, ଶଶୀ ଦେଉଛି କି ସୁଖ।
ରମ୍ଭା ଐରାବତ ବାସବ ଜୟନ୍ତ।
ରମ୍ଭା ଐରାବତ ବାସବ ଜୟନ୍ତ।
ସ୍ୱର୍ଗ କି ନ ଲେଖ।
ବୋଲେ ସୁବଳ ଏ ଗିର, ଦେଖ ଏ କରୁଣା କର।
ଅଛଇ କମଳା ସଙ୍ଗତେ ବିମଳା।
ଅଛଇ କମଳା ସଙ୍ଗତେ ବିମଳା।
ଏଣୁ ବିଷ୍ଣୁପୁର।
ରୁଦ୍ରାକ୍ଷ ହିଁ ତ ଦିଶୁଛି, ଶିବା ସଙ୍ଗତରେ ଅଛି।
ନନ୍ଦୀ ମହାକାଳ ବୃଷା ସୁନ୍ଦ ମେଳ।
ନନ୍ଦୀ ମହାକାଳ ବୃଷା ସୁନ୍ଦ ମେଳ।
କୈଳାସ ମଣୁଛି।
ମଧୁ ସୁନ୍ଦର ଭାବରେ କହୁଛନ୍ତି, ଏ ଜଙ୍ଗଲରେ ସ୍ୱର୍ଗର ସୁଖ ଅଛି। ସ୍ୱର୍ଗରେ କ'ଣ ଥାଏ? ସ୍ୱର୍ଗରେ ସଚୀ ଦେବୀ ଥାଆନ୍ତି। ସଚୀ ଶବ୍ଦର ଅର୍ଥ ହେଉଛି ଶତାବରୀ। ତେବେ ଶତାବରୀ ତ ଏଠି ଅଛନ୍ତି ବା ବେଗୁନିଆ ଗଛ ଅଛନ୍ତି, ଇନ୍ଦ୍ରପତ୍ନୀ ସଚୀ ଯେଉଁଠି ଅଛନ୍ତି। ବାସବ ମଧ୍ୟ ଏଠି ଅଛନ୍ତି। ବାସବ ହେଉଛି କୋରୁଆ ଗଛ। ରମ୍ଭା ବୃକ୍ଷ ହେଉଛି କଦଳୀ ବୃକ୍ଷ। ରମ୍ଭା ଅପ୍ସରା ସ୍ୱର୍ଗରେ ଅଛି, ଏଠି ରମ୍ଭା କଦଳୀ ଗଛ ଅଛି। ସ୍ୱର୍ଗରେ ଐରାବତ ଅଛି, ଏଠି ଐରାବତର ଅର୍ଥ ହେଉଛି ନାରଙ୍ଗ। ସେହିପରି ଭାବରେ ଜୟନ୍ତ ସ୍ୱର୍ଗରେ ଅଛି ଇନ୍ଦ୍ରପୁତ୍ର, ଏଠି ଜୟନ୍ତ ବା ଗୁଣ୍ଡି ଗଛ ମଧ୍ୟ ଏଠି ବିଦ୍ୟମାନ ଅଛନ୍ତି। କରୁଣାକର ବା କରୁଣା ଗଛ ସମୂହ ଏଠି ଅଛନ୍ତି। ସ୍ୱର୍ଗରେ କରୁଣାକର ବିଷ୍ଣୁ ଅଛନ୍ତି ବୈକୁଣ୍ଠରେ, କମଳା ଅଛନ୍ତି ବୈକୁଣ୍ଠରେ, ଏଠି କମଳା ଗଛ ମଧ୍ୟ ରହିଛି। ବିମଳା ଅଛନ୍ତି, ବିମଳାଙ୍କର ଏଠି ନର୍ମଙ୍କସା ବୋଲି ଗୋଟେ ଗଛ ଏଠି ମଧ୍ୟ ଅଛି। ତେଣୁ ଏହା ବିଷ୍ଣୁପୁର ବୈକୁଣ୍ଠ ବା ଇଏ ନିତ୍ୟ ଧାମ ଶ୍ରୀକ୍ଷେତ୍ର, ଯେଉଁଠି କମଳା ବିମଳା ଅଛନ୍ତି, ଜଗନ୍ନାଥ ଧାମ ପରି ପ୍ରତୀତ ହେଉଛି। ପୁଣି ଏହା ମଧ୍ୟ ଶିବ ଲୋକ ପରି ପ୍ରତୀତ ହେଉଛି। କିପରି? ଶିବ ରୁଦ୍ରାକ୍ଷ ପରିଧାନ କରନ୍ତି, ରୁଦ୍ରଙ୍କର ଅକ୍ଷ, ରୁଦ୍ରଙ୍କର ଆଖି ଅଛି ଶିବ ଲୋକରେ, ଏଠି ମଧ୍ୟ ରୁଦ୍ରାକ୍ଷ ଅଛି। ସେହିପରି ଶିବା ମଧ୍ୟ ଏଠି ଅଛନ୍ତି, ହରିଡ଼ା। ସେହିପରି ନନ୍ଦୀ ଏଠି ଅଛନ୍ତି, ନନ୍ଦୀ ଗଛ ବା ଡିମ୍ବିରି ଗଛ। ମହାଦେବଙ୍କ ଅନୁଚର ନନ୍ଦିକେଶ୍ୱର ସେଠି, ଏଠି ଡିମ୍ବିରି ଗଛ। ମହାକାଳ ଲତା ବିଶେଷ ଏବଂ ଶିବଗଣ।
ମହାକାଳ ଲତା ଏଠି ମାଡ଼ିଛି, ସେଠି ମହାକାଳ ହେଉଛନ୍ତି ଭଗବାନ ଶଙ୍କର। ବାସଙ୍ଗ ବା ବାସଙ୍ଗ ଗଛ ଏଠି ଅଛି, ଯାହାକୁ ବୃଷବାସଙ୍ଗ କୁହାଯାଏ। ତେଣୁ ବୃଷଭ ଆସଙ୍ଗ ଅର୍ଥାତ୍ ବୃଷଭ ଶିବଙ୍କର ଅଛି ଶିବଲୋକରେ, ଏଠି ବାସଙ୍ଗ ଅଛି। ଏଠି ସ୍କନ୍ଦ, ସ୍କନ୍ଦ ମାନେ କାର୍ତ୍ତିକ, ଅଶ୍ୱଗନ୍ଧା ଗଛକୁ ମଧ୍ୟ କାର୍ତ୍ତିକ ସ୍କନ୍ଦ କୁହାଯାଏ। ତେବେ ଶିବଲୋକରେ ଯାହା ଅଛି ଇଏ ଲୋକରେ ସେଇଆ ଅଛି। ତାପରେ ଆଉ କ'ଣ କହିବା, ଇଏ ତିନି ଲୋକର କଥା କହିଲି, ପୁଣି ଦରକାର ପଡ଼ିଲେ ଆହୁରି ମଧ୍ୟ କହିବେ। ମଧୁମଙ୍ଗଳ କହିବାକୁ ଉଦ୍ୟତ ହେଉଛନ୍ତି।
ନାଗେଶ୍ୱର ବିରାଜଇ ବର କୁଣ୍ଡଳୀ ଅଛଇ।
ଅକଳିତ ବଳି ଭାର୍ଗବ ହିଁ ମିଳି,
ଅକଳିତ ବଳି ଭାର୍ଗବ ହିଁ ମିଳି
ଅଧ ଆଭାସଇ।
ସୋମ ସୂର୍ଯ୍ୟ ସୁମନ୍ଦାର ବୁଧ ତାରକ ନିକର।
ତମାଳ ବିପ୍ରଭା ଗୁରୁ ଅତି ଶୋଭା,
ତମାଳ ବିପ୍ରଭା ଗୁରୁ ଅତି ଶୋଭା
ଘେନ ଗ୍ରହପୁର।
ମୁନି କଦମ୍ବେ ବିବେକ ବୋଧିବାରେ ଶୁକ ବାକ୍ୟ।
ଦେଖିବାରୁ ତର୍କି ନୈମିଷାରଣ୍ୟ କି,
ଦେଖିବାରୁ ତର୍କି ନୈମିଷାରଣ୍ୟ କି
ଆନନ୍ଦ ଦାୟକ।
ନାଗଲୋକର କଥା, ପାତାଳରେ ନାଗଲୋକ ନାଗମାନେ ଅଛନ୍ତି। ଇଏ ବୃନ୍ଦାବନରେ ନାଗଲୋକର ଶୋଭା ଅଛି। ସୁବଳ କହୁଛନ୍ତି, ଦେଖ ଦେଖ କୃଷ୍ଣଚନ୍ଦ୍ର କ'ଣ ଅଛନ୍ତି। ନାଗେଶ୍ୱର, ପାତାଳରେ ନାଗମାନଙ୍କର ଈଶ୍ୱର ନାଗେଶ୍ୱର ଅଛନ୍ତି, ନାଗରାଜ ଅଛନ୍ତି। ଆଉ ଏଠି ତ ନାଗେଶ୍ୱର ବୃକ୍ଷ ଅଛି। ବରକୁଣ୍ଡଳୀ, ଶ୍ରେଷ୍ଠ କୁଣ୍ଡଳୀ ମାନେ ଶ୍ରେଷ୍ଠ ସର୍ପ, ସର୍ପ ଜାତି ମାନେ ରହିଛନ୍ତି ଶ୍ରେଷ୍ଠ ସର୍ପମାନେ। ଆଉ ଏଠି ମଧ୍ୟ ବରକୁଣ୍ଡଳୀ ମାନେ କୁଙ୍କୁମ ଏବଂ ଗୁଳୁଚି ଗଛ ମଧ୍ୟ ବିଦ୍ୟମାନ, ବର ମାନେ ବରଗଛ ମଧ୍ୟ ବିଦ୍ୟମାନ। ଅକଳିତ ବହୁତ ପରିମାଣରେ ରହିଛନ୍ତି ବଳି। ବଳି ରାଜା ପାତାଳରେ ଅଛନ୍ତି। ଏଠି ବଳି ହେଉଛି ଅଗବଥୁଆ ବା ବଥୁଆ ଗଛ। ସେହିପରି ଭାର୍ଗବ ରହିଛନ୍ତି। ଭାର୍ଗବୀ ସ୍ଥାନରେ କୃଷ୍ଣ ଦୁର୍ବା ବା କଳା ଦୁବକୁ ବୁଝାଏ, କଳା ଭୃଙ୍ଗରାଜକୁ ବୁଝାଏ। ଭାର୍ଗବ ହେଉଛନ୍ତି ଶୁକ୍ରାଚାର୍ଯ୍ୟ। ଶୁକ୍ରାଚାର୍ଯ୍ୟ ରହିଥାନ୍ତି ଦୈତ୍ୟ ଲୋକରେ। ଏଠି ମଧ୍ୟ ରହିଛନ୍ତି କଳା ଭୃଙ୍ଗରାଜ ଏବଂ କୃଷ୍ଣ ଦୁର୍ବା, ଯାହାଙ୍କର ନାମ ହେଉଛି ଭାର୍ଗବ। ସେହିପରି ଅଧଲୋକ ପାତାଳରେ ମଧ୍ୟ ଶୁକ୍ରାଚାର୍ଯ୍ୟ ବଳିରାଜାଙ୍କ ପାଖରେ ରହିଥାନ୍ତି। ଅତଏବ ଇଏ ପାତାଳର ଶୋଭାକୁ ବହନ କରୁଛି, ପାତାଳ ପରି ଆଭାସ ବିଭାସ ସୃଷ୍ଟି କରୁଛି। ତ ଗ୍ରହମଣ୍ଡଳରେ କିଏ ଥାନ୍ତି? ସୋମ ଥାନ୍ତି, ଚନ୍ଦ୍ର ଥାନ୍ତି। ଏଠି ସୋମଲତା ଅଛି, ସୂର୍ଯ୍ୟ ଥାନ୍ତି। ଏଠି ଅର୍କ ଗଛ ଅଛି, ଅର୍କମାନ ସୂର୍ଯ୍ୟ। ମନ୍ଦାର, ମନ୍ଦ ଏବଂ ଆର, ମନ୍ଦ ହେଉଛି ଶନି, ଆର ହେଉଛି ମଙ୍ଗଳ। ତେଣୁ ଏଠି ମନ୍ଦାର ଫୁଲ ଅଛି ମାନେ ଏଠି ଶନି ଗ୍ରହ ମଙ୍ଗଳ ଗ୍ରହ ଅଛନ୍ତି। ବୁଧ ତାରକ ନିକର, ବୃଦ୍ଧ ତାରକ ଗଛ ଏଠି ମଧ୍ୟ ବିଦ୍ୟମାନ। ତମାଳ ବିଶେଷ ଭାବରେ ପ୍ରଭାବ ବିସ୍ତାର କରୁଛି। ତମ ହେଉଛି ରାହୁ, ଆଳ ହେଉଛି କେତୁ। ତେବେ ନବଗ୍ରହ ଏଠି ଅଛନ୍ତି। ଶୁକ୍ର ବିପ୍ରଭା ବିଶେଷ ଭାବରେ ପ୍ରଭାବ ବିସ୍ତାର କରୁଛନ୍ତି। ଗୁରୁ କହିଲେ ବାଇଡଙ୍କ ଗଛକୁ ବୁଝାଏ, ଗୁରୁ କହିଲେ ବୃହସ୍ପତିଙ୍କୁ ବୁଝାଏ। ତେଣୁ ଇଏ ହେଉଛି ଗ୍ରହମଣ୍ଡଳ, ଏଥିରେ ସନ୍ଦେହ ନାହିଁ। ନାଗଲୋକ ଏଇଠି, ଗ୍ରହମଣ୍ଡଳ ଏଇଠି, ପୁଣି ଏହା ନୈମିଷାରଣ୍ୟ ସହିତ ତୁଳନୀୟ। ନୈମିଷାରଣ୍ୟରେ ମୁନି ଋଷିମାନେ ଅଛନ୍ତି, ମୁନି କଦମ୍ବ, ଏଠାରେ ମଧ୍ୟ କଦମ୍ବ ଗଛମାନ ରହିଛନ୍ତି। ଏଠି ବୋଧି ଦ୍ରୁମ ବା ଅଶ୍ୱତ୍ଥ ଗଛ ମଧ୍ୟ ରହିଛନ୍ତି। ସେଠି ଶୁକବାକ୍ୟ, ଶୁକମୁନିଙ୍କର ବାକ୍ୟ ପ୍ରଚାର ହେଉଛି। ଏଠି ଶୁକବାକ୍ୟ କହିଲେ ଶିରୀଷ ଗଛ ବିଶେଷ ଭାବରେ ଅଛନ୍ତି ଏବଂ ଶୁଆମାନଙ୍କର କଥା, ଶୁକବାକ୍ୟ ମାନେ ଶୁଆର ଗୀତ ଶୁଣାଯାଉଛି। ତେଣୁ ଏହା ମଧ୍ୟ ନୈମିଷାରଣ୍ୟ ତୁଲ୍ୟ ଅତ୍ୟନ୍ତ ସୁନ୍ଦର। ବୃନ୍ଦାବନକୁ କେତେ ଜାଗାରେ, କେତେ ବନ ସହିତ, କେତେ ପ୍ରଦେଶ ସହିତ ତୁଳନା କରୁଛନ୍ତି ବିଦଗ୍ଧ କବି।
ସିନ୍ଧୁ ବାର ମଧ୍ୟ ଗତେ ଅଛି ବୀର ହେ ଯୁଗତେ।
ବରୁଣ ସଙ୍ଗତେ ସୁସୀତା ବିଦିତେ,
ବରୁଣ ସଙ୍ଗତେ ସୁସୀତା ବିଦିତେ ରତ୍ନାକର
ରତ୍ନାକର ପ୍ରତେ।
ଶୂଳି ପ୍ରିୟ ହିଁ ଥିବାରେ ଘେନି ଅଳକା ପ୍ରକାରେ।
ଶ୍ରୀହରି କଥିତ ମର୍ତ୍ତ୍ୟର ରଚିତ,
ଶ୍ରୀହରି କଥିତ ମର୍ତ୍ତ୍ୟର ରଚିତ
ଦେଖାମି ତ ଥରେ।
ବୋଲେ ଶ୍ରୀଦାମ କି ଲୋଭା ବର କନ୍ୟା କାର ବିଭା।
ବର ଜାତି ଫଳ ହୋଇଛି ସୁଫଳ,
ବର ଜାତି ଫଳ ହୋଇଛି ସୁଫଳ।
ଉତ୍ସବ କି ଲୋଭା।
ଏହି ବୃନ୍ଦାବନକୁ ପୁଣି ରତ୍ନାକର ପୁରୀ ବା ଲକ୍ଷ୍ମୀଙ୍କର ବାପଘର ସମୁଦ୍ର ସହିତ ତୁଳନା କରୁଛନ୍ତି କୃଷ୍ଣଙ୍କର ସଖା। ସେଠି ସିନ୍ଧୁ ବାରି ଅଛି, ଏଠି ସିନ୍ଧୁବାର ବା ନିର୍ଗୁଣ୍ଡି ଗଛ ରହିଛି। ସେଠି ରହିଛି ବରହି, ଏଠି ରହିଛନ୍ତି କୁଶ ଘାସ। ସେଠି ବରହି ମାନେ ବାଡ଼ବାଗ୍ନି, ଏଠି ରହିଛନ୍ତି ବରହି ମୟୂର ବା କୁଶ ଘାସ। ପୁଣି ରହିଛନ୍ତି ସେଠି ବରୁଣ ରାଜା, ସମୁଦ୍ରର ରାଜା ହେଉଛନ୍ତି ବରୁଣ। ଏଠି ବରୁଣ ଗଛ ରହିଛନ୍ତି, ସେଠି ଜଳଦେବତା ବରୁଣ, ଏଠି ସ୍ୱୟଂ ବରୁଣ ଗଛ। ସମୁଦ୍ରରେ ସୁସୀତା ବା ଲକ୍ଷ୍ମୀ ଅବସ୍ଥାନ କରନ୍ତି, ଏଠାରେ ସୁସୀତା ମାନେ ଶ୍ୱେତ ଦୁର୍ବା ଧଳା ଦୁବ ଘାସ ରହିଛନ୍ତି ବା ମଲ୍ଲିକା, ବିଶେଷ ବନମଲ୍ଲିକାକୁ ମଧ୍ୟ କୁହାଯାଏ ସୁସୀତା। ସିଏ ହେଉଛି ରତ୍ନାକର, ଇଏ ମଧ୍ୟ ଅନେକ ରତ୍ନର ଆକାର। ତେଣୁ ବୃନ୍ଦାବନ ହେଉଛି ସମୁଦ୍ର ତୁଲ୍ୟ। ପୁଣି ଏହା ଶିବଲୋକ ଅଳକାପୁରୀ ତୁଲ୍ୟ ମଧ୍ୟ ସୁନ୍ଦର ଦେଖାଯାଉଛି। ଅଳକାପୁରୀ ହେଉଛି ଶୂଳିପ୍ରିୟ, ଶିବଙ୍କର ପ୍ରିୟ। ଆଉ ଏଠାରେ ଶୂଳିପ୍ରିୟ ହେଉଛି ଗଇସ ଗଛ ବିଦ୍ୟମାନ ଅଛି, ବେଲଗଛ ମଧ୍ୟ ଶୂଳିଙ୍କର ଶିବଙ୍କ ପ୍ରିୟ ଏଠି ବିଦ୍ୟମାନ ଅଛି। ଏ ବନରେ ନରଲୋକଙ୍କର ଚରିତ ଦେଖାଅ ବୋଲି ସଖା ଶ୍ରୀକୃଷ୍ଣ ବା ଶ୍ରୀକୃଷ୍ଣ ସଖାଙ୍କୁ କହିବାରୁ କହିଲେ ବର କନ୍ୟକା, ବର କନ୍ୟାର ବିବାହ ଉତ୍ସବ ମର୍ତ୍ତ୍ୟରେ ଅତି ସୁନ୍ଦର ଦେଖାଯାଉଛି। ଏଠି ବରଗଛ, କନ୍ୟକା ହେଉଛି କୁଙ୍କୁମ ଗଛ ଓ କନିଅର ଗଛ, ୟାଙ୍କର ଶୋଭା ଅତ୍ୟନ୍ତ ସୁନ୍ଦର ଦେଖାଯାଉଛି। ବର ଜାତି ଫଳ ବା ଉତ୍କୃଷ୍ଟ ଜାଇ ଫଳ ଏଠି ଦେଖାଯାଉଛି ବା ସେମାନେ ହେଉଛନ୍ତି ବରଯାତ୍ରୀ। ତେଣୁ ବିବାହ ଉତ୍ସବ ମଧ୍ୟ, ମର୍ତ୍ତ୍ୟର ବିବାହ ଉତ୍ସବ ଏଠି ଅନୁଷ୍ଠିତ ହେଉଛି।
ଆଜି ତ ସମୟ ହେଇଯାଇଛି। ବିଦଗ୍ଧ ଚିନ୍ତାମଣି କାବ୍ୟର 66 ଛାନ୍ଦର 24 ପଦ ସହିତ କାର୍ଯ୍ୟକ୍ରମକୁ ଶେଷ କରୁଛୁ।
ଏଇ ଛାନ୍ଦର ଅବଶିଷ୍ଟାଂଶ ଆଗାମୀ ଅଧ୍ୟାୟରେ।
ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।